ବିଲଣା ପଞ୍ଚାୟତ ଅଧୀନ ବିଲଣା ବାସନ୍ତୀ ନଗରରେ ସାର୍ବଜନୀନ ମା ବାସନ୍ତୀ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହେଉଛି। ଏଥିପାଇଁ ବିଲଣ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ମାଙ୍କର ପୂଜାର୍ଚ୍ଚନା ଯଥାରୀତି 5 ଦିନ ଧରି ଆଡମ୍ବର ସହିତ କରାଯାଇଛି। ପ୍ରାୟ 91 ବର୍ଷ ତଳେ ସ୍ୱର୍ଗତ ପରୀକ୍ଷିତ ଦାସ, କୃଷ୍ଣଚନ୍ଦ୍ର ପାଣ୍ଡବ, ହରମୋହନ ନାୟକ, ଦୀନବନ୍ଧୁ ନାୟକ, ଦୁର୍ଗାଚରଣ ପରିଡ଼ା, ଶଙ୍ଖାଳି ମହାକୁଡ଼, କାର୍ତ୍ତିକ ପୁହାଣ, ଶମ୍ଭୁ ଦାସ, ପୀତାମ୍ବରପତି, ବଳରାମପତି, ମଣିଭଦ୍ର ପଣ୍ଡା, ମୁକ୍ତେଶ୍ୱର ପଣ୍ଡା ପ୍ରମୁଖ ମାଙ୍କର ପୂଜା ଆରମ୍ଭ କରିଥିଲେ। ଚଳିତ ବର୍ଷ କର୍ତ୍ତା ଭାବେ ନାରାୟଣ ଚନ୍ଦ୍ର ନାୟକ, ପତ୍ନୀ ଲୋଚନ ନାୟକ ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ମୁଖ୍ୟ ପୂଜକ ପ୍ରତାପ ଚନ୍ଦ୍ର ପଣ୍ଡା ଥିବାବେଳେ କୃଷ୍ଣ ଆଚାର୍ଯ୍ୟ, ଦାମୋଦର ପତି, ଦୟାନିଧି ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି। ପୂଜା କମିଟିର ସଭାପତି ପୂର୍ବତନ ବିଧାୟକ ବିଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବୃନ୍ଦାବନ ନାୟକ, ନାରାୟଣ ଚନ୍ଦ୍ର ନାୟକ, ରତ୍ନାକର ଦାସ, ଅକ୍ଷୟ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ବରିଷ୍ଠ ଚିକିତ୍ସକ ମୁକ୍ତିକାନ୍ତ ନାୟକ, ଲକ୍ଷ୍ମୀକାନ୍ତ ନାୟକ, ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ନାୟକ, ସମିତି ସଭ୍ୟ ଭାଗୀରଥୀ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ଶରତ ମଲ୍ଲିକ, ରବୀନ୍ଦ୍ର ମହାକୁଡ଼, ବିନୋଦ ସେଠୀ, ଗଦାଧର ପୁହାଣ, ଗୋପୀନାଥ ପଣ୍ଡା, ପ୍ରଦୀପ ପଣ୍ଡା, ଶିଶିର ପଣ୍ଡା, ବଟକୃଷ୍ଣ ମହାଳିକ, ଧରଣୀଧର ନାୟକ, ସୁରେନ୍ଦ୍ର ନାୟକ, ରଞ୍ଜନ ମଲ୍ଲିକ, ସରୋଜ ନାୟକ, ଜୟପ୍ରକାଶ ନାୟକ, ବନବୀର ପରିଡ଼ା, ବାବୁଲାଲ ଦାସ, ପ୍ରଦୀପ ପାଣ୍ଡବ, ଧରଣୀ ନାୟକ, ଜ୍ଞାନରଞ୍ଜନ ନାୟକ, ବସନ୍ତ ଦାସ ପ୍ରମୁଖଙ୍କ ସମେତ ଅଞ୍ଚଳବାସୀ ପୂଜା କାର୍ଯ୍ୟରେ ସହଯୋଗ କରୁଥିବା ଜଣାପଡ଼ିଛି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।